ରାଜ୍ୟରେ ଜୋରସୋର ଚର୍ଚ୍ଚା ହେଉଛି ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ଉପରେ। ବିଜୁ ଜନତା ଦଳରେ ବର୍ତ୍ତମାନ 50 ଜଣ ବିଧାୟକ ଅଛନ୍ତି। ଏ 50 ଜଣ ବିଧାୟକ ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ଏ ମଧ୍ୟ ସବୁଠି ଚର୍ଚ୍ଚା ହେଲାଣି। ଏ ଚର୍ଚ୍ଚା ହେଉନଥିଲା ବିଧାୟକମାନଙ୍କର ଉପରେ, କିନ୍ତୁ ଯେତେବେଳେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ଉପସ୍ଥିତ ରହି ମଧ୍ୟ ବିଧାୟକ ଦଳର ବୈଠକରେ 10ରୁ ଉର୍ଦ୍ଧ୍ୱ ବିଧାୟକ ଆସିନଥିଲେ, ତାଠାରୁ ଏ ଚର୍ଚ୍ଚା ଜୋର ଧରିଲା। ଏବଂ ବିଜୁ ଜନତା ଦଳ ଯେପରି ଭାବରେ ବର୍ତ୍ତମାନ କେତୋଟି ଦିଗ ଉପରେ ବର୍ତ୍ତମାନ ଆଲୋଚନା କଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଫାଟ ସୃଷ୍ଟି ହେଉଛି। ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ଦେଖିଲେ ଲାଗୁଛି ଯେ ବିଜୁ ଜନତା ଦଳରେ ସେ ଆଉ ଅଳ୍ପ ଦିନ ରହିବେ, ଆଉ କିଛି ଦିନ ପରେ ସେ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। ଏବଂ ଏପଟେ ବିଜୁ ଜନତା ଦଳରେ ଗୋଟେ ଚର୍ଚ୍ଚା ଚାଲିଛି ନେତାମାନଙ୍କ ମଧ୍ୟରେ ଯେ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେଇପାରନ୍ତି, ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ରାଜ୍ୟସଭା ପଠାଇ ପାରନ୍ତି। ଏକଥା ମଧ୍ୟ ଆଲୋଚନା ଚାଲିଲାଣି। ତେଣୁ ନେତାମାନେ ବିଜୁ ଜନତା ଦଳରେ ରହିବେ ନା ବିଜୁ ଜନତା ଦଳରେ ନ ରହିକି ଆଉ କେଉଁ ଦଳକୁ ଯିବେ, ଏ ନେଇ ମଧ୍ୟ ଚର୍ଚ୍ଚା ଚାଲିଲାଣି। ଏବଂ ରାଜ୍ୟରେ ଦେଖିବେ ପ୍ରାୟ ନେତା ବର୍ତ୍ତମାନ ନିଜ କନଷ୍ଟିଚ୍ୟୁଏନ୍ସିରେ ରହିକି, ନିଜ ନିର୍ବାଚନ ମଣ୍ଡଳରେ ରହିକି ଲୋକମାନଙ୍କ ସହିତ ଭେଟୁଛନ୍ତି, କର୍ମୀମାନଙ୍କ ସହିତ ଭେଟୁଛନ୍ତି, କିଛି ବରିଷ୍ଠ ବ୍ଲକ ସ୍ତରୀୟ ନେତାମାନଙ୍କ ସହିତ ବି ଆଲୋଚନା କରୁଛନ୍ତି ଯେ କ'ଣ କଲେ ସୁବିଧା ହେବ, ଦଳ ଯୁଆଡ଼େ ଯାଉଛି ଯାଉ, ଆମେ ଏକାଠି ରହିବା ଦରକାର। ଏ କଥା, ଏ ଭର୍ସନ ମଧ୍ୟ ନେତାମାନଙ୍କଠୁ ବର୍ତ୍ତମାନ ଶୁଣିବା ଆରମ୍ଭ ହୋଇଗଲାଣି। ଏବଂ ଏପରି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ବିଜୁ ଜନତା ଦଳର କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ସବୁଠାରୁ ପାୱାରଫୁଲ୍ ନେତା ଭାବରେ ସମସ୍ତେ ଜାଣନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଯୋଗାଯୋଗରେ ରହୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେପରି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବର୍ତ୍ତମାନ ପତିହାରାକୁ ନେଇକି ଗୋଟିଏ ତାଙ୍କ ଭିତରେ ଗୋଟିଏ ଲଢ଼େଇ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ତଳେ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ବିହାର ନିର୍ବାଚନ ପାଇଁ ମନ୍ତ୍ରୀ ଆସିଲେ ନାହିଁ। ମନ୍ତ୍ରୀମାନଙ୍କର କ୍ୟାବିନେଟ୍ ବୈଠକ ବହୁ ଘଣ୍ଟା ଧରି ଚାଲିଲା। ଧର୍ମେନ୍ଦ୍ର ପ୍ରଧାନ କଟକରେ ରୋଡ୍ ଶୋ କଲେ, ଭଦ୍ରକରେ ଏକତା ଯାତ୍ରା କଲେ, ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା ନାହିଁ। ଏସବୁ କଥାକୁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କେଉଁ ନା କେଉଁଠି ଗୋଟିଏ ନିଜର ପତିହାରାକୁ ଆହୁରି ସୁଦୃଢ଼ କରିବା ପାଇଁ, ନିଜର ଦବଦବାକୁ ଆହୁରି ବଜାୟ ରଖିବା ପାଇଁ ସେ ନିଶ୍ଚିତ ଭାବରେ ସିଏ ମଧ୍ୟ ଗୋଟେ ଗେମ୍ ପ୍ଲାନ୍ ତିଆରି କରୁଥିବେ। ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେଡ଼ିର କିଛି ନେତା ମଧ୍ୟ କିଛି ଯୋଗାଯୋଗରେ ଅଛନ୍ତି ବୋଲି ବି ଚର୍ଚ୍ଚା ଜୋର ଧରିଲାଣି। ଏବଂ କେତେବେଳେ ଗୋଟେ ବିସ୍ଫୋରଣ ଭଳି ସୃଷ୍ଟି ହେବ, ତାହା ମଧ୍ୟ କିଛି ଗୋଟିଏ ବର୍ତ୍ତମାନଠୁ କହିବା ଗୋଟେ ମୁସ୍କିଲ ହୋଇଯିବ। କାରଣ କିଛି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କିଛି ନେତା ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ରହୁଛନ୍ତି ବୋଲି ଏହି ଚର୍ଚ୍ଚା ଜୋର ଧରିଲାଣି। ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି, ଯିଏ ବିଧାୟକ ଟିକେଟ୍ ପାଇ ପରାସ୍ତ ହୋଇଛନ୍ତି, ସେମାନେ ନିର୍ବାଚନ ମଣ୍ଡଳୀରେ ତାଙ୍କର କର୍ମୀମାନଙ୍କୁ ଭେଟିବା, ସବୁବେଳେ ଗାଁ ଗଣ୍ଡାକୁ ଯିବା, ଛକରେ ବସିବା, ଏ କଥା ମଧ୍ୟ ଦେଖାଦେଉଛି। ନେତାମାନେ ଭାବୁଛନ୍ତି ଦଳ ଯଦି କୁଆଡ଼େ ଯିବ, ଯଦି ଆମେ ନିଷ୍ପତ୍ତି କିଛି ଅଲଗା ନିଅନ୍ତି, ଆମ କର୍ମୀକୁ ଆମ ପାଖରେ ରଖିବାକୁ ପଡ଼ିବ, ଆମ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଦବଦବା ଅଛି ତାକୁ ବଜାୟ ରଖିବାକୁ ପଡ଼ିବ। ଏସବୁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ବହୁତ ଜୋରରେ ବ୍ୟାପିଲାଣି। ତେଣୁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ରହିବେ ନା ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିବେ, ଏ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯେତେବେଳେ ଯେଉଁ ବୈଠକ ଡକାଯାଉଥିଲା, ସେମାନେ ଯେତେ କାମରେ ବ୍ୟସ୍ତ ଥିଲେ ବି ସେମାନେ ଯାଇକି ଉପସ୍ଥିତ ରହୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଧାୟକ ଦଳର ବୈଠକ ବସୁଛି, କିନ୍ତୁ ବିଧାୟକ କିଛି ଅନୁପସ୍ଥିତ ରହୁଛନ୍ତି, ତା କେଉଁଠି ନା କେଉଁଠି ଗୋଟିଏ ଭିନ୍ନ ଦିଗ ଦର୍ଶାଉଛି। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବି ଗୋଟିଏ ବଡ଼ ଗେମ୍ କରିବାକୁ ଯାଉଛି, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହେଉ କିମ୍ବା ମନମୋହନ ସାମଲଙ୍କ ନେତୃତ୍ୱରେ ହେଉ। କିନ୍ତୁ ଲାଭ ହେବ ଭାରତୀୟ ଜନତା ପାର୍ଟିର, କ୍ଷତି ହେବ ବିଜୁ ଜନତା ଦଳ। ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ ଯେ ବିଜୁ ଜନତା ଦଳ ପୁରା ଏ ରାଜ୍ୟରେ ଯେଉଁପରି ଭାବରେ ତାର ଗୋଟିଏ ଦବଦବା ଥିଲା, ତା ପୁରା ଯେମିତି ହଜିଯିବ, ଏ କଥା ମଧ୍ୟ ହୋଇପାରେ, ଏ ମଧ୍ୟ ଆଲୋଚନା ଚାଲିଲାଣି। ତେଣୁ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଲେ ନେତାମାନେ ତାଙ୍କ ପାଖରେ ରହିବେ, ଶଙ୍ଖ ଚିହ୍ନ ବ୍ୟାନରରେ ବସି କାମ କରିବେ, ଏ ମଧ୍ୟ ନବୀନ ପଟ୍ଟନାୟକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି। ତେଣୁ ଯେତେବେଳେ ସୁଜାତା ଆର୍ କାର୍ତ୍ତିକେୟନଙ୍କ ନାମକୁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ତାଙ୍କ ନାଁ ରାଜ୍ୟସଭା ଯିବ ବୋଲି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସୁଜାତା ଆର୍ କାର୍ତ୍ତିକେୟନ ବିଜୁ ଜନତା ଦଳର ନେତୃତ୍ୱ ନେବେ କି ନାହିଁ, ଏ ଚର୍ଚ୍ଚା ମଧ୍ୟ ଯେତେବେଳେ ଜୋର ଧରିଲାଣି, ନେତାମାନଙ୍କ କାନରେ ଏକଥା ବାଜିଲାଣି, ଲୋକମାନେ ପାଣ୍ଡିଆନ ଫ୍ୟାକ୍ଟରକୁ ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ଏ ଜଟିଳ ପରିସ୍ଥିତିରେ ବିଜୁ ଜନତା ଦଳର ନେତାମାନେ କି ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଏବଂ କିଛି ନେତା ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଡିପି ସହିତ ଯୋଗାଯୋଗ ଅଛନ୍ତି ବୋଲି ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ରାଜ୍ୟ ସଭାପତିଙ୍କ ପାଖକୁ ମଧ୍ୟ କିଛି ନେତା ସିଏ ମଧ୍ୟ ଯୋଗାଯୋଗ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ରାଜନୈତିକ ବିଜୁ ଜନତା ଦଳର ଭବିଷ୍ୟତ କେଉଁ ଦିଗକୁ ଗତି କରିବ, ତାହା ନିଶ୍ଚିତ ଭାବରେ ଏ କିଛି ମାସ ମଧ୍ୟରେ ସ୍ପଷ୍ଟ ହେବ ଏବଂ ଡିସେମ୍ବର 26କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।